କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଜନସାଧାରଣଙ୍କୁ ହାତ ଧୋଇବା, ସାନିଟାଇଜର ୟୁଜ୍ କରିବା ଏବଂ ମାସ୍କ ପରିଧାନ କରି ବୁଲିବାକୁ ପରାମର୍ଶ ଦେଉଥିବା ବେଳେ ବ୍ରହ୍ମପୁରର ଇଞ୍ଜିନିୟର ଛାତ୍ର, ବିଟେକ୍ କରୁଥିବା ଛାତ୍ର ବଳରାମ, ସିଏ ନିଜ ହାତରେ ଗୋଟେ hand sanitizer auto spray machine ତିଆରି କରିଛନ୍ତି, ଯାହାକି ସିଏ ତାଙ୍କ ସାହିରେ ଫିଟ୍ କରିଛନ୍ତି ଏବଂ ସାହି ବାଟେ ଯିବା ଆସିବା କରୁଥିବା ଜନସାଧାରଣଙ୍କୁ ମଧ୍ୟ ତାହାର ବ୍ୟବହାର ଉପରେ ବୁଝାଉଛନ୍ତି। ତେବେ ଆମେ ବଳରାମଙ୍କ ସହ ସିଧାସଳଖ କଥା ହେବା। କ'ଣ କହିବେ, ଏଇ ଯେଉଁ ହ୍ୟାଣ୍ଡ ସାନିଟାଇଜର ମସିନ୍ ଆପଣ ତିଆରି କରିଛନ୍ତି, ଏହାର ଉପଲବ୍ଧ ଲୋକ ଏ ନେଇ କେତେ ସଚେତନ କରାଇଛନ୍ତି ଏବଂ ଲୋକ ଏହା ଦ୍ୱାରା କ'ଣ ଉପକାର ପାଇପାରିବେ?
ସାର୍, ଆମର ଏଇ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ଯେଉଁ ଡିଭାଇସ୍ ସେଇଠି ପ୍ଲେସ୍ କରାହେଇଛି ସାର୍, ସେଇଟା ଆମର ବହୁତ ସର୍ବସାଧାରଣଙ୍କୁ ବହୁତ ଉପକୃତ ହେଉଛି। ଏବଂ ସାର୍, ଏଇଟା ଗୋଟେ ସ୍ୱୟଂଚାଳିତ ଡିଭାଇସ୍ ସାର୍, ଯେଉଁଥିରେ କି ଆପଣଙ୍କୁ ନା ଟ୍ୟାପ୍ ଅନ୍ କରିବାକୁ ପଡ଼ିବ ନା ଅଫ୍ କରିବାକୁ ପଡ଼ିବ। ସେଇଟା ଜଷ୍ଟ ଖାଲି ଟ୍ୟାପ୍ ମାନେ ଆମର ସେନ୍ସର ପାଖକୁ ଜଷ୍ଟ ହାତ ମାନେ ହ୍ୟାଣ୍ଡ ନେଲେ ସେଇଟା ଅଟୋ ଡିଟେକ୍ଟ ହେଇକି ସେ ଆମର water flow plus water ସହିତ ମିକ୍ସ ଯେଉଁ ମିକ୍ସ ହୋଇଥିବ ଆମର ସାନିଟାଇଜର, ସେଇଟା ଫ୍ଲୋ ହେବ ସାର୍ ଅଟୋମେଟିକ୍। ନା କେଉଁ ମାନେ ଏହି ଡିଭାଇସ୍ ଦ୍ୱାରା ଆମର ସେଇଟା ବି ଫ୍ରି ଏନର୍ଜି ଚାଲୁଛି ସାର୍। ନା ଆମର କରେଣ୍ଟ ଦରକାର ନା ବ୍ୟାଟେରୀ ଦରକାର। ଏଇଟା ଯେହେତୁ ଆମର ସୋଲାର ପ୍ୟାନେଲ୍ ମାନେ ପ୍ଲେସ୍ କରାହେଇଛି ଏବଂ ଇଏ ସୂର୍ଯ୍ୟ ଚାଳିତ ଏବଂ ଆର ମାନେ ଏଇ ବ୍ୟାଟେରୀ ସାର୍, ଏଇ ଡିଭାଇସ୍ ସାର୍ ଆମର ବ୍ୟାଟେରୀ ଚାଲିପାରିବ, ଆମର ଘରୋଇ କରେଣ୍ଟ ଯେଉଁ 220 ଭୋଲ୍ଟ ଏସି କରେଣ୍ଟ ଚାଲିପାରିବ, ପ୍ଲସ୍ ଆମର 12 ଭୋଲ୍ଟ ବ୍ୟାଟେରୀ ଚାଲିପାରିବ। ଏଇ କରେଣ୍ଟ ସାର୍ ଆମେ ଘର ଉପଯୋଗ କରିପାରିବ, ପ୍ଲସ୍ ଆମର ଜନସାଧାରଣ ବ୍ୟବହାର ପାଇଁ ବି ଏଇ ଡିଭାଇସ୍ ଆମେ ବ୍ୟବହାର କରିପାରିବା ସାର୍। ଏବଂ
ତେବେ ଯଦି କହିବା, ଏହି ହ୍ୟାଣ୍ଡ ସାନିଟାଇଜର ଅଟୋ ସ୍ପ୍ରେ ମସିନ୍ରେ ଆପଣ କ'ଣ କ'ଣ ତାହିଁରେ ପଦାର୍ଥ ମିଶାଇ ରଖିଛନ୍ତି? ଯେପରିକି କହୁଥିଲେ ପାଣି ସହ ସାନିଟାଇଜର, ତାର ମାତ୍ରା କେତେ ରହିଛି? କେତେ ମାତ୍ରାରେ ଆପଣ ତାହିଁରେ ପାଣି ମିଶାଇଛନ୍ତି, ସାନିଟାଇଜର ମିଶାଇଛନ୍ତି, ଅନ୍ୟାନ୍ୟ ସାମଗ୍ରୀ ମିଶାଇ?
ସେଇ ୱାଟର can half ମାନେ ଆମର ୱାଟର can 5 litre sir ଆମର ଅଛି। ସେଥିରେ ଆମର 200 2 and 5 5 250 ml Dettol plus ଆମର କ୍ଲିନିକାଲ ସ୍ପିରିଟ୍ ମିଶା ହେଇଛି। ଆମେ ସାର୍ ବେଳେବେଳେ ଆମେ ନ୍ୟାଚୁରାଲ୍ ୱେରେ ଯଦି ଯିବା, ଆମେ ଏଲୋଭେରା ଜେଲ୍ ବି ଗ୍ରାଇଣ୍ଡିଙ୍ଗ କରି ମିଶାଉଛି, ଯେହେତୁ ସେଇଟା ତା'ର ମାନେ ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟି ଅଛି ସାର୍।
ତେବେ ଏହି ମସିନ୍ ତିଆରି କରିବାକୁ ଆପଣମାନଙ୍କୁ କେତେ ସମୟ ଲାଗିଥିଲା ଏବଂ କ'ଣ କ'ଣ ଏଥିରେ ଆପଣମାନେ ୟୁଜ୍ କରିଛନ୍ତି ଏବଂ ଆପଣ ଏଥିରେ କେହି ସହଯୋଗ କରିଥିଲେ ନା ନିଜେ ସବୁ ଏହା କରୁଛନ୍ତି?
ଓଭିୟସଲି ସାର୍, ମୋର ଫ୍ୟାମିଲି ସପୋର୍ଟ, ମୋ ଭାଇ ଭାଉଜ ଏବଂ ମୋର ସାଙ୍ଗସାଥି, ଏମାନେ ବହୁତ ସପୋର୍ଟ କରିଛନ୍ତି ସାର୍। ଯେହେତୁ ମୋର ନିଜ ବଡ଼ ଭାଇ, ସେ ମୋତେ ଇନ୍ସପାୟାର କରିଥିଲେ କି ଖାଲି ମାନେ ଲକଡାଉନ୍ ସମୟରେ କାହିଁ ଖାଲିରେ ବସୁଛୁ, ଏମିତି କିଛି ଗୋଟେ କରେ ତୁ, ମାନେ ଏମିତି ମାନେ ଯାହା ବି ମାନେ ଲୋକମାନେ ଉପକୃତ ହୋଇପାରିବେ ସାର୍। ଯେହେତୁ ଏଥିରେ ଆମର ସେନ୍ସର ୟୁଜ୍ କରାଯାଇଛି ଆଣ୍ଡ କଣ୍ଟ୍ରୋଲର ୟୁଜ୍ କରାଯାଇଛି ସାର୍, ପ୍ଲସ୍ ଆମର ମୋଟର ପମ୍ପିଂ ପାଇଁ water plus sanitizer mix pumping ପାଇଁ ସେଥିରେ ସାର୍ ଆମର ମୋଟର ୟୁଜ୍ କରାଯାଇଛି। ପ୍ଲସ୍ ଏଥିରେ solar 12 volt solar panel plus adapter, ଯେଉଁଟାକି ଆମର 220 AC ଭୋଲ୍ଟକୁ ଡିସିରେ କନଭର୍ଟ କରିବା, ପ୍ଲସ୍ ଆମର 12 ଭୋଲ୍ଟ ଡିସି ବ୍ୟାଟେରୀ ୟୁଜ୍ କରାଯାଇଛି ସାର୍। ଏବଂ ଏଇ ବ୍ୟାଟେରୀ ମାନେ 2 ଘଣ୍ଟା ଚାର୍ଜ କଲେ ପୁରା ଦିନର ମାନେ ବ୍ୟାକଅପ୍ ଦେଇଥାଏ ସାର୍। ସେଇଟା ବେଳେବେଳେ ୟୁଜ୍ ଉପରେ ଡିପେଣ୍ଡ କରିଥାଏ ସାର୍ ବି।
ତାପରେ ଯଦି କହିପାରିବା, ଏହା ସଂକ୍ରମଣକୁ କିପରି ଭାବେ ରୋକିବା?
ଯେହେତୁ ଏଇଟା ସ୍ୱୟଂଚାଳିତ ଡିଭାଇସ୍ ସାର୍, ଏଥିରେ ନା ଟଚ୍ କରିବାକୁ ପଡ଼ିବ ନା ଅନ୍ ଅଫ୍ କରିବାକୁ ପଡ଼ିବ।
ତେବେ ଅନ୍ୟପଟେ ଯଦି କହିବା, ଏହାକୁ ଆପଣ ଆଣି ନିଜ ସାହିରେ ଫିଟିଂ କରିଛନ୍ତି ଏବଂ ସାହି ବାସିନ୍ଦାଙ୍କୁ ମଧ୍ୟ ଏନେଇ ସଚେତନ କରୁଛନ୍ତି। ତେବେ ସାହି ବାସିନ୍ଦା କେତେ ସଚେତନ ହେଲେଣି ଏନେଇ?
ସାହି ବାସିନ୍ଦା ସାର୍ ତ ମାନେ କହୁଛନ୍ତି ଏଇଟା ମାନେ ବେଳେବେଳେ ତ ସେମାନଙ୍କୁ ବହୁତ ବୁଝିବାକୁ ପଡ଼ୁଛି କି ନର୍ମାଲ୍ ସେଇଟା ମାନେ ଲେଖା ହେଇଛି ଅଟୋମେଟିକ୍ ମାନେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ଲେଖା ହେଇଛି, କିନ୍ତୁ ବେଳେବେଳେ ତାଙ୍କେ ମାନେ କେଉଁଟା କେଉଁ ମାନେ ହାତ କେଉଁଠି ରଖିବ, ଏସବୁ ତ ଜଣେ ରହି ବି ବୁଝିବାକୁ ପଡ଼ୁଛି ସାର୍। ଧୀରେ ଧୀରେ ଏଇଟା ସମସ୍ତେ ସାର୍ ସଚେତନ ହେଇଯିବେ, ଏଇଟା କେଉଁ କେଉଁ ଟାଇପ୍ ଚାଲୁଛି ସାର୍।
ତେବେ ସମସ୍ତ ପ୍ଲେସ୍ରେ ଏହାର ଦରକାର ଆଗକୁ ନିଶ୍ଚିତ ଅଛି, ଯେହେତୁ କରୋନାକୁ ରୋକିବା ପାଇଁ ଅନ୍ୟ କୌଣସି ମେଡ଼ିସିନ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାହାରି ନାହିଁ ଏବଂ ଏହି ସାନିଟାଇଜର ଏବଂ ସାମାଜିକ ଦୂରତା ହିଁ ଏହାର ଏକ ସଂକ୍ରମଣ ରୋକିବାର ମାଧ୍ୟମ। ତେବେ ଏ ନେଇ ଆପଣ କୌଣସି ସ୍ତରରେ ଆଲୋଚନା କରିଛନ୍ତି, କିପରି ଲୋକଙ୍କ ପାଖରେ ଏହା ପହଞ୍ଚିବ?
ହଁ ସାର୍, ମୁଁ ଆମର ଯେଉଁ କୋଭିଡ଼ ଡିପାର୍ଟମେଣ୍ଟ 104କୁ କଲ୍ କରି ମୁଁ ଜଣାଇଥିଲି କି ମ୍ୟାମ୍, ସାର୍, ମାନେ ମୋର ଏହି ଡିଭାଇସ୍ ଏମିତି ଆମର ଆଡ଼ଭାନ୍ସ ଅଟୋମେଟିକ୍, ଯାହାଦ୍ୱାରା କି ଆମର ଟଚ୍ ମାନେ ଟଚଲେସ୍ ଡିଭାଇସ୍ ସାର୍। ଯେହେତୁ ଏଇଟା ମୁଁ ଚାହୁଁଛି କି ସବୁ ପବ୍ଲିକ୍ ପ୍ଲେସ୍, ହସ୍ପିଟାଲ ଏସବୁରେ ଇମ୍ପ୍ଲିମେଣ୍ଟ ହେଉ, ଯେହେତୁ ଏଇଟା ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି, ପ୍ଲସ୍ ଏଥିରେ ସାର୍ ଆମର ଫ୍ରି ଏନର୍ଜିରେ ଚାଲୁଛି।
ଏଥିରେ ବି ଆମର ଯଦିଓ ମେଡ଼ିକାଲ, ଯଦିଓ ପବ୍ଲିକ୍ ପ୍ଲେସ୍ ରହୁଛି, ସେଥିରେ ତାଙ୍କୁ ମାନୁଆଲି ଗୋଟେ ପର୍ସନକୁ ପ୍ଲେସ୍ କରାଯାଉଛି ସାନିଟାଇଜର ପ୍ରୋଭାଇଡ଼ କରିବା ପାଇଁ। ଯଦିଓ ଯିଏ ଏଣ୍ଟର କରୁଛି କି ଯଦିଓ ଜଣେ ମାର୍କେଟ ଯାଉଛି, ପବ୍ଲିକ୍ ପ୍ଲେସ୍, ସେଥିରେ ବି ଥାଉଛନ୍ତି ଆମର ସାନିଟାଇଜର ଦେବା ପାଇଁ ସାର୍। କିନ୍ତୁ ଏହି ଡିଭାଇସ୍ ଆମର ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା ସେ ସବୁ ମାନେ ଦରକାର ଆବଶ୍ୟକ ନାହିଁ ସାର୍, ଜଣକୁ ଫିଜିକାଲ ମାନୁଆଲି ଦେବା ପାଇଁ।
ତେବେ ନିଶ୍ଚିତ ଭାବେ ଆମେ କଥା ହେଉଥିଲେ ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଛାତ୍ର, ଯିଏକି ରୋଲାଣ୍ଡ କଲେଜରେ ପାଠ ପଢ଼ୁଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କ ନିଜ ପ୍ରଚେଷ୍ଟାରେ ଘରେ ଥିବା ଅଦରକାରୀ ବସ୍ତୁରେ ନେଇ ଏକ ହ୍ୟାଣ୍ଡ ସାନିଟାଇଜର ସ୍ପ୍ରେ ତିଆରି କରିଛନ୍ତି, ଯାହା ସରକାରଙ୍କ ସହ ଯୋଗାଯୋଗ କରିବାକୁ ଚାହିଁଛନ୍ତି, ଯେମିତିକି ସମସ୍ତ ପବ୍ଲିକ୍ ପ୍ଲେସ୍ରେ ଏହା ପାଇପାରିବେ ଲୋକେ, ସମସ୍ତଙ୍କ ପାଇଁ ଏହା ଉପଯୋଗୀ ହୋଇପାରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।